କଟକ ସବ୍ ରେଜିଷ୍ଟ୍ରାର ଅଫିସ ପାଖ ଏକ ଘରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବାକୁ ବର୍ତ୍ତମାନ ସମୟରେ ପ୍ରୟାସ ଚାଲିଛି ଏବଂ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେହି ଫସି ରହିଥିବା ସନ୍ଦେହରେ ଉଦ୍ଧାର ପାଇଁ ମଧ୍ୟ ଉଦ୍ୟମ ଚାଲିଛି। କଟକରେ ଅଗ୍ନିକାଣ୍ଡ, ସବ୍ ରେଜିଷ୍ଟ୍ରାର ଅଫିସ ପାଖ ଏକ ଘରେ ଇଏ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁ ଲିଭାଇବାକୁ ବର୍ତ୍ତମାନ ପ୍ରୟାସ ଚାଲିଛି। ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସନ୍ଦେହ କରାଯାଉଛି ଯେ ଏ ଘର ଭିତରେ କେହି ଫସି ରହିଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ସମୟରେ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି, କିନ୍ତୁ ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି କଟକ ପ୍ରତିନିଧି ରହିଛନ୍ତି। ଦେବାଶିଷ, କେତେବେଳେ କେମିତି ନିଆଁ ଲାଗିଲା ଏବଂ ଯୋଉ କଥା କୁହାଯାଉଛି ଯେ କେହି ଫସି ରହିଛନ୍ତି, ସେମିତି କେହି ଫସି ରହିଛନ୍ତି କି? ଉଦ୍ଧାର ପାଇଁ ଉଦ୍ୟମ କଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କଣ ହେଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନାହିଁ। ଏବଂ ଯାହା ଆମ ପାଖରେ ଖବର ରହିଛି କି ସବ୍ ରେଜିଷ୍ଟ୍ରାର ଅଫିସ ନିକଟରେ ହିଁ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର କାରଣ କଣ ତାହା ବର୍ତ୍ତମାନ ସ୍ପଷ୍ଟ ଜଣାପଡୁନି। କିନ୍ତୁ ପ୍ରାଥମିକତା ରହିଛି ଯେଉଁମାନେ ଫସି ରହିଛନ୍ତି ତାକୁ କିପରି ଉଦ୍ଧାର କରାଯିବ। ଆମ ପାଖରେ ଯାହା ସୂଚନା ରହିଛି ବା ମୁଁ ଯାହା କହୁଥିଲି କି ଦୁଇ ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରି ଏସସିବି ମେଡିକାଲକୁ ପଠାଯାଇଛି। ତେବେ କେଉଁ କାରଣ ପାଇଁ ନିଆଁ ଲାଗିଲା ତାହା ତ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ଫାୟାରର ଟିମ୍ ଏଫଙ୍କ ନେତୃତ୍ୱରେ ଟିମ୍ ଉପସ୍ଥିତ ରହିଛି ଏବଂ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ମଧ୍ୟ ଚାଲିଛି। ଅନ୍ୟପଟେ ଯଦି ଦେଖିବା, ନିଆଁକୁ ଆୟତ୍ତ ବର୍ତ୍ତମାନ ସୁଦ୍ଧା ଯଦି କରାଯାଇ ନାହିଁ, ତେବେ ଆଉ କିଛି ସମୟ ଭିତରେ ନିଆଁକୁ ହୁଏତ ଆୟତ୍ତ କରାଯିବ ବୋଲି ଯାହା ସୂଚନା ମିଳିଛି।
ଇଏ କେତେ ମହଲା ଘର ବା କେତେ ଜଣ ଆ ଭିତରେ ରହୁଥିଲେ ସେ ସମ୍ପର୍କରେ କିଛି ଜଣା ପଡୁଛି କି, ଯଦିଓ ଦୁଇ ଜଣ ଉଦ୍ଧାର ହୋଇଛନ୍ତି?
ଦେଖନ୍ତୁ, ସବ୍ ରେଜିଷ୍ଟ୍ରାର ଅଫିସ ନିକଟରେ ଏକ ହୋଟେଲ ରହିଛି। ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ଏକ ହୋଟେଲରେ ହୁଏତ ସେଇ ସିଲିଣ୍ଡର ଫାଟିକି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଯାହା ବର୍ତ୍ତମାନ ଆଲୋଚନା ହଉଛି। ଏବଂ ଯେହେତୁ ସବ୍ ରେଜିଷ୍ଟ୍ରାରର କିଛି ଅଫିସର ନିକଟରେ କିଛି ଯେହେତୁ ଆଉ ଅନ୍ୟ ଅଫିସ ଗୁଡିକ ରହିଛି, ସେଠି ମଧ୍ୟ କିଛି ରେକର୍ଡ ରୁମରେ ମଧ୍ୟ ନିଆଁ ଲାଗିଥିବା ଯାହା ଜଣାପଡୁଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନାହିଁ। ଏବଂ ସବ୍ ରେଜିଷ୍ଟ୍ରାର ଅଫିସ ନିକଟରେ ଷ୍ଟେଟ ବ୍ୟାଙ୍କ ମଧ୍ୟ ରହିଛି। ଷ୍ଟେଟ ବ୍ୟାଙ୍କରେ ମଧ୍ୟ କିଛି ସ୍ଥାନରେ ହୁଏତ ନିଆଁ ଲାଗିଥାଇପାରେ, କିନ୍ତୁ ଯେହେତୁ ନିଆଁ ବର୍ତ୍ତମାନ ଆୟତ୍ତ କରାଯାଇ ପାରିନାହିଁ, ତେଣୁକରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନାହିଁ ଯେ ଜାଗା।
ଅର୍ଥାତ୍ ଏ ହୋଟେଲରୁ ବ୍ୟାପି ଅନ୍ୟ ସ୍ଥାନକୁ ବି ନିଆଁ ବ୍ୟାପି ଯାଇଛି।
ଦେଖନ୍ତୁ, ଯେହେତୁ ସିଲିଣ୍ଡର ଫାଟିଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି, ଯେହେତୁ ସିଲିଣ୍ଡର ଫାଟିଛି, ସିଲିଣ୍ଡର ଫାଟିବା ପରେ ନିଆଁ ବିଭିନ୍ନ ସ୍ଥାନକୁ ଯାଇଛି ଏବଂ ନିଆଁକୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇ ନାହିଁ, ତେଣୁକରି ହୁଏତ ଯେହେତୁ ସେଠି ଷ୍ଟେଟ ବ୍ୟାଙ୍କ ରହିଛି ଏବଂ ଅନ୍ୟ ଅଫିସ ରହିଛି ଏବଂ ସ୍କୁଲ ମଧ୍ୟ ରହିଛି, ହୁଏତ ଏକ ବଡ ଅଘଟଣକୁ ଏଡାଇ ଯାଇପାରେ। କାହିଁକିନା ଫାୟାରର ଯୋଉ ଟିମ୍ ରହିଛି ସେମାନେ ଆଉ ଆବଶ୍ୟକ ସ୍ଥଳେ ଆଉ ମଧ୍ୟ ଫାୟାରର ଗାଡି ମଧ୍ୟ ଆସୁଛି, ନିଆଁ ଲିଭା ଗାଡି ମଧ୍ୟ ଆସୁଛି। ତେବେ ସମ୍ପୂର୍ଣ୍ଣ ଭାବେ ଯଦିଓ ନିଆଁକୁ ଆୟତ୍ତ କରାଯାଇ ପାରିନି, ଆମେ କହିପାରିବା ଯେ କିଛି ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଏବଂ ଆଉ କିଏ ଫସି ରହିଛନ୍ତି କି ସେ ବାବଦରେ ମଧ୍ୟ ବର୍ତ୍ତମାନ ଫାୟାରର ଟିମ୍ ଉପସ୍ଥିତ।
ଯୋଉ ଦୁଇ ଜଣ ଉଦ୍ଧାର ହୋଇଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି? ଗୁରୁତର ଭାବେ ଆଘାତ ଲାଗିଛି ତାଙ୍କଠି ବା ନିଆଁରେ ପୋଡି ଯାଇଛନ୍ତି କି ନା କେମିତି ଅବସ୍ଥାରେ ଉଦ୍ଧାର ହେଇଛନ୍ତି?
ଦେଖନ୍ତୁ, ଯୋଉ ଦୁଇ ଜଣ ଉଦ୍ଧାର ହେଇଛନ୍ତି ତାଙ୍କର କିଛି ସ୍ଥାନରେ ନିଆଁ ଲାଗିଥିବା କୁହାଯାଉଛି ଏବଂ ତାଙ୍କର କିଛି ଆଘାତ ହେଇଛନ୍ତି ବୋଲି ମଧ୍ୟ କୁହାଯାଉଛି। ଦୁଇ ଜଣ ଯୋଉ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି, ତେବେ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଦୁଇ ଜଣଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଏସସିବି ମେଡିକାଲକୁ ପଠାଯାଇଛି ଏବଂ ଚିକିତ୍ସା ଖୁବ୍ ଶୀଘ୍ର ତାଙ୍କର ଆରମ୍ଭ ହେବ ବୋଲି ଯାହା ଜଣାପଡିଛି।
ଏମାନେ କଣ ହୋଟେଲର କର୍ମଚାରୀ ଥିଲେ କି?
ପୂଜା, ଦେଖନ୍ତୁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନାହିଁ ଯେ କେଉଁମାନେ ଥିଲେ ଏବଂ କେମିତି ନିଆଁ ଲାଗିଲା, ଏ କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନାହିଁ। ମୁଁ ଯାହା କହୁଥିଲି କି
ଆଚ୍ଛା, କେତେ ଜଣ ଥିଲେ ଦେବାଶିଷ, ସ୍ପଷ୍ଟ ହଉଛି କି? କାରଣ ଆପଣ କହୁଛନ୍ତି ଦୁଇ ଜଣ ଥିଲେ, ହୁଏତ ହୋଟେଲର କର୍ମଚାରୀ ହୋଇଥାଇ ପାରନ୍ତି, କିନ୍ତୁ କେତେ ଜଣ ଥିଲେ ଏକଥା ସ୍ପଷ୍ଟ ହଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେତେ ଜଣ ଥିଲେ। ଏବଂ ଯାହା ମୁଁ କହୁଥିଲି କି ଯେହେତୁ ପ୍ରାଥମିକତା ଥିଲା କେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ଏବଂ ଯେହେତୁ ଦୁଇ ଜଣଙ୍କୁ ରେସ୍କ୍ୟୁ କରାଯାଇଛି, ହୁଏତ ଆଉ କୌଣସି ବ୍ୟକ୍ତି ନ ଥାଇପାରନ୍ତି, ଯାହା ଆମକୁ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଉଛି। ଯୋଉ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ସେମାନେ ଯାହା ଆମକୁ କହୁଛନ୍ତି। ଏବଂ ଏଇ କ୍ଷୟକ୍ଷତିରେ ଗୋଟିଏ ଗାଡି ମଧ୍ୟ ସେଠାରେ ଜଳି ଯାଇଥିବା ଯାହା ଆମକୁ ଜଣାପଡିଛି। ଏବଂ ସ୍ଥାନୀୟ ଅଞ୍ଚଳରେ ଯେହେତୁ ଇଲେକ୍ଟ୍ରିକ ମଧ୍ୟ ଖୁଣ୍ଟିରେ ମଧ୍ୟ ନିଆଁ ଲାଗିଛି, ଇଲେକ୍ଟ୍ରିକ ତାର ଗୁଡିକ ଯୋଉ ଯାଇଥିଲା ଅଫିସ ଭିତରକୁ ସେଠି ମଧ୍ୟ ନିଆଁ ଲାଗିଛି। ତ ଏକ ବଡ ଧରଣର ଅଘଟଣକୁ ଆମେ କୁହାଯାଇପାରେ ବର୍ତ୍ତମାନ ସୁଦ୍ଧା ଯାହା।
ତ ସେଥିପାଇଁ ନିଆଁ ଅଧିକ ବ୍ୟାପି ଯାଇଛି କି? ଯେହେତୁ ଇଲେକ୍ଟ୍ରିକ ତାର ମଧ୍ୟ ଆପଣ କହୁଛନ୍ତି ଛିଡି ପଡିଛି, ପ୍ରଭାବିତ ହୋଇଛି ଏହାଦ୍ୱାରା, ସେଥିପାଇଁ ଯେମିତି ଆପଣ କହୁଛନ୍ତି ପାଖରେ ବ୍ୟାଙ୍କ ରହିଛି, ସବ୍ ରେଜିଷ୍ଟ୍ରାର ଅଫିସର ରେକର୍ଡ ରୁମ୍ ରହିଛି, ସେ ସବୁକୁ ବି ନିଆଁ ବ୍ୟାପିଗଲା କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି କି ଯୋଉ ସବ୍ ରେଜିଷ୍ଟ୍ରାର ଅଫିସ ନିକଟରେ ଯୋଉ ତାଙ୍କର ରେକର୍ଡ ରୁମ ରହିଛି, ରେକର୍ଡ ରୁମରେ ମଧ୍ୟ ନିଆଁ ଲାଗିଥିବା ଯାହା ବର୍ତ୍ତମାନ ଜଣାପଡିଛି।
ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛି ଅଗ୍ନିଶମ ବିଭାଗ ଏବଂ ଆଉ କିଛି ସମୟ ଭିତରେ ହୁଏତ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇଯିବ, ଯାହା ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଉଛି ବା ଯୋଉ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ସେମାନେ ଯାହା ଆମକୁ ସୂଚନା ଦଉଛନ୍ତି। କିନ୍ତୁ ନିଆଁକୁ ସମ୍ପୂର୍ଣ୍ଣ ଭାବେ ହୁଏତ ଆୟତ୍ତ କରାଯାଇପାରିବ କିଛି ସମୟ ଭିତରେ।
ଦେବାଶିଷ, ପାଖାପାଖି କେତେ ସମୟ ହେଲାଣି ଏମିତି ନିଆଁ ଲାଗିଛି? କାରଣ ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ବି ଆୟତ୍ତ ହୋଇନି। କେତେବେଳେ ଘଟିଲା ଏ ଘଟଣା?
ଦେଖନ୍ତୁ, କିଛି ସମୟ ପୂର୍ବରୁ, ପାଖାପାଖି ଅଧଘଣ୍ଟା ଭିତରେ ଏଇ ଘଟଣା ଏବଂ ଅଧଘଣ୍ଟା ପୂର୍ବରୁ ଘଟଣାଟି ଘଟିଛି। ଏବଂ ସ୍ଥାନୀୟ ଅଞ୍ଚଳରେ ଯେହେତୁ ଅଫିସ ଆଉ କିଛି ସମୟ ପରେ ଖୋଲା ହେଇଥାନ୍ତା ଏବଂ ଅନେକ ସେଠି ଗହଳି ରହିଥାଏ ଏବଂ ସେ କ୍ରାଉଡେଡ ଏରିଆ, ସବ୍ ରେଜିଷ୍ଟ୍ରାର ଅଫିସ ସହିତ ଅନେକ ସ୍କୁଲ ମଧ୍ୟ ସେଠି ରହିଛି ଏବଂ ଏହା ସହିତ ଷ୍ଟେଟ ବ୍ୟାଙ୍କର ମେନ୍ ବ୍ରାଞ୍ଚ କଟକର ସେଠି ମଧ୍ୟ ରହିଛି। ତ ଯେହେତୁ ଘଟିଛି ଏବଂ ସଙ୍ଗେ ସଙ୍ଗେ ଯେହେତୁ ଫାୟାର ଟିମ୍ ପହଞ୍ଚିଥିଲା ଏବଂ ସ୍ଥାନୀୟ ଲୋକ ଯେତେବେଳେ ଦେଖିଥିଲେ ସାଙ୍ଗେ ସାଙ୍ଗେ କହିଥିଲେ ଏବଂ ଏହାପରେ ଫାୟାର ଟିମ୍ ପହଞ୍ଚି ରେସ୍କ୍ୟୁ ଆରମ୍ଭ କରିଥିଲା ପ୍ରଥମେ, ଏହା ସହ ନିଆଁକୁ ମଧ୍ୟ ଆୟତ୍ତ କରିବାକୁ ଚେଷ୍ଟା କରିଛି। ତେବେ ଆଉ କିଛି ସମୟ ଭିତରେ ହୁଏତ ନିଆଁକୁ ଆୟତ୍ତ କରାଯିବ ବୋଲି ଯାହା ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଉଛି। ପୂଜା,
ଦେବାଶିଷ, ଯେମିତି ଆପଣ କହୁଛନ୍ତି, ଯେହେତୁ ସବ୍ ରେଜିଷ୍ଟ୍ରାର ଅଫିସ ଏବଂ ଏଠି ବ୍ୟାଙ୍କ ମଧ୍ୟ ରହିଛି, ଇଏ ସକାଳ ସମୟ, ଯଦି ଇଏ ହୁଏତ 10ଟା ପରେ ଏମିତି ଅଘଟଣ ଘଟିଥାନ୍ତା, ତାହେଲେ ହୁଏତ ୟାର ପ୍ରଭାବ ବା ଇଏ ବଡ ଅଘଟଣ ଘଟିଥାନ୍ତା କି? କାରଣ ଲୋକ ଭିଡ ରହିଥାନ୍ତା, ଯେମିତି ଆପଣ କହୁଛନ୍ତି।
ଦେଖନ୍ତୁ, ମୁଁ ଯାହା କହୁଥିଲି ସେ କଟକର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ବା କ୍ରାଉଡେଡ ଏରିଆ ଏବଂ ସେଠି ଅନେକ ଅଫିସ ରହିଛି, ବିଭିନ୍ନ କୋର୍ଟ ମଧ୍ୟ ସେଠାରେ ରହିଛି ଏବଂ ସବ୍ ରେଜିଷ୍ଟ୍ରାର ଅଫିସ ସହିତ ଡିଓଙ୍କ ଅଫିସ ମଧ୍ୟ ରହିଛି। ସବ୍ ରେଜିଷ୍ଟ୍ରାର ଅଫିସ ଭିତରେ ହିଁ ଡିଓଙ୍କ ଅଫିସ ପାଖରେ ହିଁ ଡିଓଙ୍କ ଅଫିସ ରହିଛି। ତ ଗୋଟିଏ କ୍ୟାମ୍ପସ ଭିତରେ ଅନେକ ଗୁଡ଼ିଏ ଅଫିସ, ସ୍କୁଲ ରହିଛି ଏବଂ ଏହା ସହିତ କୋର୍ଟ ମଧ୍ୟ ରହିଛି। ଏକ ବଡ ଧରଣର ଅଘଟଣକୁ ଏଡାଇ ଦିଆଯାଇଛି। ମୁଁ ଯାହା କହୁଥିଲି, ବଡ ଧରଣର ଅଘଟଣ ହୁଏତ ହେଇଥାଇ ପାରିଥାନ୍ତା ଯଦି ଆଉ ଟିକେ ବିଳମ୍ବରେ ହେଇଥାନ୍ତା। ତେବେ ନିଶ୍ଚିତ ଭାବେ ଏହା ଏକ ଭଲ ଖବର ଯେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି ଏବଂ ନିଆଁ ଖୁବ ଶୀଘ୍ର ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯିବ ବୋଲି ଯାହା ଅଧିକାରୀ ମାନେ ଆମକୁ ସୂଚନା ଦେଇଛନ୍ତି।
ଏବଂ ଯେମିତି ଆପଣ କହିଲେ, ଇଏ ପାଖାପାଖି ଅଧଘଣ୍ଟେ ବା 40 ମିନିଟ ପୂର୍ବର ଇଏ ଯେହେତୁ ଘଟଣା ବା ଅଗ୍ନିକାଣ୍ଡ ଘଟିଛି, ତ ଅଗ୍ନିଶମ ଟିମ୍ ମଧ୍ୟ ଆମେ କହିପାରିବା ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି, ଯୋଉଥିପାଇଁ ଉଦ୍ଧାର ମଧ୍ୟ 2 ଜଣ ହେଇଛନ୍ତି ଏବଂ ନିଆଁକୁ ମଧ୍ୟ ଆୟତ୍ତ କରାଯାଉଛି।
ଦେଖନ୍ତୁ, ତ୍ୱରିତ ପଦକ୍ଷେପ ନିଆଯାଇଛି ଏବଂ ସଙ୍ଗେ ସଙ୍ଗେ ପହଞ୍ଚିବା ପରେ ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, ଉଦ୍ୟମ କରିଥିଲେ ଏବଂ ସଙ୍ଗେ ସଙ୍ଗେ ହିଁ ନିଆଁକୁ ଆୟତ୍ତ କରାଇବା ଆରମ୍ଭ କରାଯାଇଥିଲା।
କ୍ୱିକ୍ ଆକ୍ସନ। ହଁ,
ଏବଂ ଯେହେତୁ ପ୍ରାଥମିକତା ଥିଲା ଯେ କେଉଁ ଲୋକମାନେ ତା ଭିତରେ ଫସି ରହିଛନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ଏକ ବଡ ପ୍ରାଥମିକତା ଥିଲା। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ଯେ କେବଳ ହିଁ 2 ଜଣ ହିଁ ସେଠାରେ ଥିଲେ ଏବଂ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ତାଙ୍କର ପରିଚୟ ଯଦି।
ଓକେ, ପୁରା ଖବର ଉପରେ ନଜର ରଖିଥାନ୍ତୁ ଏବଂ ଯେମିତି ଆପଣ କହୁଛନ୍ତି 2 ଜଣ ଉଦ୍ଧାର ହୋଇଛନ୍ତି, ଆଉ କିଏ ମଧ୍ୟ ଫସି ରହିଥାଇ ପାରନ୍ତି, ଯାହାକୁ ନେଇକି ରେସ୍କ୍ୟୁ ଅପରେସନ ଜାରି ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।